ଚଳିତ ଆଇପିଏଲ୍ ସିଜନରେ ପ୍ରାୟତଃ ଅଧାଅଧି ମ୍ୟାଚ୍ ସମାପ୍ତ ହୋଇସାରିଛି। ଏଯାବତ୍ 38ଟି ମ୍ୟାଚ୍ ସମାପ୍ତ ହୋଇଥିବା ବେଳେ ପଏଣ୍ଟସ୍ ଟେବଲରେ ରାଜସ୍ଥାନ ରୟାଲ୍ସ ଶୀର୍ଷରେ ରହିଛି। ସେହିପରି ହାଇଦ୍ରାବାଦ ଓ ଦିଲ୍ଲୀ ଦଳ ଏହି ସିଜନରେ ପଏଣ୍ଟ ତାଲିକାରେ ସବୁଠୁ ତଳେ ରହିଛନ୍ତି। ଚଳିତ ସିଜନରେ ପ୍ରାୟତଃ ମ୍ୟାଚ୍ରେ ହାଇସ୍କୋର ସେଟ୍ ହେଉଥିବାର ଦେଖାଯାଇଛି। ଏହି ସିଜନର ହାଇଏଷ୍ଟ 257 ରନ୍ ପଞ୍ଜାବ ବିପକ୍ଷରେ ଲକ୍ଷ୍ନୌ ଦଳ ପକ୍ଷରୁ ଦେଖିବାକୁ ମିଳିଥିଲା। ଏହି ସିଜନରେ ଆଉ ଏକ ବଡ଼ ରୋମାଞ୍ଚ ଦେଖିବାକୁ ମିଳୁଛି ଯେ ପ୍ରାୟତଃ ସମସ୍ତ ମ୍ୟାଚ୍ ଅନ୍ତିମ ଓଭର ଯାଏଁ ଚାଲୁଛି। ଚଳିତ ସିଜନ ଆରମ୍ଭରେ ଅରେଞ୍ଜ କ୍ୟାପ୍ ଦୌଡ଼ରେ କିଛି ଯୁବ ଖେଳାଳି ନଜର ଆସିଥିଲେ ମଧ୍ୟ ବର୍ତ୍ତମାନ ସବୁଠୁ ଆଗରେ ସର୍ବାଧିକ ରନ୍ ମାମଲାରେ ବାଙ୍ଗାଲୋରର ଫାଫ ଡୁପ୍ଲେସିସ୍ ଓ ବିରାଟ କୋହଲି ରହିଛନ୍ତି। ପରେ ପରେ ଚେନ୍ନାଇ ଦଳର ଓପନର ଡେଭନ କନୱେ ଓ ଋତୁରାଜ ଗାଏକୱାଡ ରହିଛନ୍ତି। ଦେଖିବାକୁ ଗଲେ ଫାଫ ଓ ବିରାଟ ଏବଂ କନୱେ ଓ ଗାଏକୱାଡ ନିଜ ଦଳ ପାଇଁ ଓପନିଂ କରନ୍ତି, ତେଣୁ ପାୱାର ପ୍ଲେର ଭଲ ଫାଇଦା ଉଠାଇ ପାରୁଛନ୍ତି ଏହି ବ୍ୟାଟ୍ସମ୍ୟାନ୍। ଶତକ କଥା କହିବାକୁ ଗଲେ 2023 ଆଇପିଏଲ୍ରେ ଏଯାବତ୍ ମାତ୍ର ଦୁଇଟି ଶତକ ଦେଖିବାକୁ ମିଳିଛି। ପ୍ରଥମ ଶତକ ହ୍ୟାରି ବ୍ରୁକ୍ଙ୍କ ବ୍ୟାଟ୍ରୁ ଆସିଥିବା ବେଳେ ଦ୍ୱିତୀୟ ଶତକ ଭେଙ୍କଟେଶ ଆୟରଙ୍କ ବ୍ୟାଟ୍ରୁ ଆସିଛି। ପର୍ପଲ କ୍ୟାପ୍ ଦୌଡ଼ରେ ସବୁଠୁ ଆଗରେ ବାଙ୍ଗାଲୋର ଦଳର ମହମ୍ମଦ ସିରାଜ ରହିଛନ୍ତି। ଏହି ସୂଚୀରେ ରସିଦ ଖାନ ଓ ମହମ୍ମଦ ସିରାଜ ଉଭୟ 14ଟି ୱିକେଟ୍ ହାସଲ କରି ଟପ୍ ଅଫ୍ the ଟେବଲରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।